ରବିବାର ରାଞ୍ଚିଠାରେ ଅନୁଷ୍ଠିତ ହୋଇଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ୱାନଡେ ଶୃଙ୍ଖଳା ସମତୁଲ କଲେ ସିରାଜ, ଶ୍ରେୟସ, ଇଶାନ। ମହମ୍ମଦ ସିରାଜଙ୍କ ପ୍ରଶଂସନୀୟ ବୋଲିଂ ପରେ ଶ୍ରେୟସ ଆୟରଙ୍କ ବ୍ୟକ୍ତିଗତ 113 ରନ୍ ଓ ଇଶାନଙ୍କ 93 ରନ୍ ଶତକୀୟ ଭାଗିଦାରୀ ଭାରତକୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଜୀବନ୍ତ ରଖିଛି। ରବିବାର ଦ୍ୱିତୀୟ ଦିନିକିଆରେ ଭ୍ରମଣକାରୀ ଦଳକୁ 7 ୱିକେଟରେ ପରାସ୍ତ କରି ଶିଖର ଧୱନଙ୍କ ଦଳ 3 ମ୍ୟାଚ୍ ଶୃଙ୍ଖଳାକୁ 1-1ରେ ବରାବର ରଖିଛି। ରିଜା ହେଣ୍ଡ୍ରିକ୍ସ ଏବଂ ଏଡେନ୍ ମାର୍କରମଙ୍କ ମଧ୍ୟରେ 129 ରନ୍ ଭାଗିଦାରୀ ହେବାରୁ ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 278 ରନ୍ ସଂଗ୍ରହ କରିଥିଲା। ଜବାବରେ ଇଶାନ ଆୟର ଦମଦାର ବ୍ୟାଟିଂ କାରଣରୁ ଭାରତ 4.1 ଓଭର ପୂର୍ବରୁ 3 ୱିକେଟ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ସିରାଜଙ୍କୁ Game Changer of the Match ପୁରସ୍କାର ମିଳିଥିଲା ଏବଂ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା ଆୟରଙ୍କୁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଏହାର ନିୟମିତ ଅଧିନାୟକ ତେମ୍ବା ବଉମାଙ୍କ ବଦଳରେ ରିଜା ହେଣ୍ଡ୍ରିକ୍ସଙ୍କୁ ଖେଳାଇଥିଲା। କେଶବ ମହାରାଜ ନେତୃତ୍ୱ ନେଇଥିଲେ। ହେଣ୍ଡ୍ରିକ୍ସ ମଧ୍ୟ 74 ରନ୍ ଆକର୍ଷଣୀୟ ପାଳି ଖେଳିଥିଲେ। ହେଣ୍ଡ୍ରିକ୍ସ ଓ ମାର୍କରମ 129 ରନ୍ ଯୋଡ଼ି ଦକ୍ଷିଣ ଆଫ୍ରିକାକୁ ଦୃଢ଼ ସ୍ଥିତି ଆଡ଼କୁ ନେଇଥିଲେ। ଭାରତ ବୋଲରମାନେ କିନ୍ତୁ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଦକ୍ଷିଣ ଆଫ୍ରିକାର ସମ୍ଭାବ୍ୟ 300ରୁ 325 ରନ୍ ସ୍କୋର ଯୋଜନାକୁ ପଣ୍ଡ କରି ଦେଇଥିଲେ। ସିରାଜ ଏହାର ନେତୃତ୍ୱ ନେଇଥିଲା ବେଳେ ପଦାର୍ପଣ କରିଥିବା ବେଙ୍ଗଲ ସ୍ପିନର ଶାହବାଜ ଅହମ୍ମଦ ମଧ୍ୟ ଭଲ ବୋଲିଂ କରିଥିଲେ। ଦକ୍ଷିଣ ଆଫ୍ରିକା 7 ୱିକେଟ ହରାଇ 278 ରନରେ ଅଟକି ଯାଇଥିଲା। ଡେଥ୍ ଓଭର ବେଳକୁ ଭ୍ରମଣକାରୀ ଦଳ ଶେଷ 43 ବଲରୁ ମାତ୍ର 28 ରନ୍ ଯୋଡ଼ି ପାରିଥିଲା। ଜବାବରେ ଭାରତ ମଧ୍ୟ ଏହା ଦୁଇ ପ୍ରାରମ୍ଭିକ ବ୍ୟାଟର ଶିଖର ଧୱନ ଓ ଶୁଭମନ ଗିଲଙ୍କୁ ଶୀଘ୍ର ହରାଇଥିଲା। ଉଭୟଙ୍କୁ ଯଥାକ୍ରମେ ପାର୍ନେଲ, ରାବାଡା ଲଗାତାର ମ୍ୟାଚରେ ଶିକାର କରିଥିଲେ। ତେବେ ଶ୍ରେୟସ ଆୟର ଏବଂ ଇଶାନ କିଶାନ ସବୁ ଓଲଟପାଲଟ କରିଦେଇଥିଲେ। ତୃତୀୟ ୱିକେଟ ପାଇଁ 146 ବଲରୁ 161 ରନ୍ ଯୋଡ଼ି ମ୍ୟାଚକୁ ସହଜ କରି ଦେଇଥିଲେ। କେବଳ ବଡ଼ ସଟ୍ ପ୍ରୟାସରେ ରହୁଥିବା କିଶାନ 7 ଛକା ମାରିଥିଲେ। ମାତ୍ର 7 ରନ୍ ପାଇଁ ପ୍ରଥମ ଦିନିକିଆ ଶତକରୁ ବଞ୍ଚିତ ହୋଇଥିଲେ। ଆୟର ତାଙ୍କ 2022 ମସିହା ଦିନିକିଆ ଫର୍ମକୁ ଜାରି ରଖି ଦ୍ୱିତୀୟ ଦିନିକିଆ ଶତକ ସୁଯୋଗ ହାତଛଡ଼ା କରିଥିଲେ। ରାବାଡାଙ୍କୁ ଚୌକା ମାରି ଶତକ ପୂର୍ଣ୍ଣ କରିଥିବା ଆୟର ମଧ୍ୟ ନର୍କିଆଙ୍କୁ ଚୌକା ମାରି ମ୍ୟାଚ୍ ମୁଣ୍ଡି ମାରିଥିଲେ। ମଙ୍ଗଳବାର ତୃତୀୟ ତଥା ନିର୍ଣ୍ଣାୟକ ଶେଷ ଦିନିକିଆ ନୂଆଦିଲ୍ଲୀରେ ଖେଳାଯିବ।